ଭାଉଜ, ତମେ କ'ଣ ଭିତରକୁ ଯିବନି କି?
ଧାରା, ମୁଁ ଯଦି ସତ କହିବି ତ ମୋତେ ବହୁତ ଡର ଲାଗୁଛି। ମୁଁ ସେଇଥିପାଇଁ ଆଗ ବାପାଙ୍କୁ ଭିତରକୁ ପଠେଇଲି, ସିଏ ଆସିଲା ପରେ ଯାଇକି ମୁଁ ଯିବି।
ପାପା ହେଉଛନ୍ତି ଜଣେ ଡକ୍ଟର, ଆଉ ଏମିତି କଣ୍ଡିସନରେ ନିଜ ଇମୋସନକୁ କେମିତି କଣ୍ଟ୍ରୋଲ କରିବାକୁ ହୁଏ ସିଏ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମୁଁ ଏଇ କଥା ଜାଣିଛି ଯେ ସେ ନିଜକୁ ବହୁତ କଷ୍ଟରେ ସମ୍ଭାଳିଛନ୍ତି, କାରଣ ସେ ବହୁତ ଭଲ ଭାବରେ ଜାଣିଛନ୍ତି ସିଏ ଯଦି ଭାଙ୍ଗି ପଡ଼ିବେ ଆମେମାନେ ବି ବହୁତ ବ୍ୟସ୍ତ ହୋଇପଡ଼ିବା।
ହଁ ଧାରା, ମୁଁ ବି ସେଇଟା ମାର୍କ କରିଛି। ସେଇଥିପାଇଁ ଆମକୁ ବି ଟିକେ ତାଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଭାଉଜ, ତମେ ଏ କଥା ଥରେ ଭାବିକି ଦେଖ। ଆମେ ସିନା ଏବେ ପାପାଙ୍କୁ ସମ୍ଭାଳି ନେବା, ହେଲେ ମାମାଙ୍କୁ ଆମେ କେମିତି ସମ୍ଭାଳିବା? ସିଏ ଯେତେବେଳେ ଭାଇର କଣ୍ଡିସନ ବିଷୟରେ ଜାଣିବେ, ଆମେ ତାଙ୍କୁ କ'ଣ କହିକି ବୁଝେଇବା? ଭାଉଜ, ମାମା ଆଉ ଖୁଡ଼ି ମୋତେ ବାରମ୍ବାର କଲ୍ କରୁଛନ୍ତି, ମୋତେ କିନ୍ତୁ ତାଙ୍କ କଲ୍ ରିସିଭ୍ କରିବା ପାଇଁ ବହୁତ ଡର ଲାଗୁଛି। ତମେ ହିଁ କୁହ, ମୁଁ ତାଙ୍କ କଲ୍ ରିସିଭ୍ କରିକି ତାଙ୍କୁ କ'ଣ କହିବି?
ଧାରା, ତମେ ଜମା ବି ବ୍ୟସ୍ତ ହୁଅନି। ମାମାଙ୍କ ସହିତ ମୁଁ କଥା ହେଇଯିବି, ଗୋଟେ ଗୋଟେ କରି ସବୁ କଥା ତାଙ୍କୁ ବୁଝେଇବି।
ସମ୍ଭବ ଧାରା, ସମ୍ଭବ କାହିଁ? ସମ୍ଭବ କାହିଁ?
ମାମା, ଆପଣ ଏଠି? ଆପଣ ଏଠିକି କାହିଁକି ଆସୁଥିଲେ? ହଉ ଠିକ୍ ଅଛି, ଆସିଛନ୍ତି ଯଦି ମୋ ସହିତ ଆସନ୍ତୁ, ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ସମ୍ଭବଙ୍କ ପାଖକୁ ନେଇଯିବି। ଆସ।
ମୁଁ ଏଠି ବସିବାକୁ ଆସିନି, ବୁଝିଲୁ? ମୁଁ ଏଠି ସମ୍ଭବକୁ ଦେଖା କରିବାକୁ ଆସିଛି, ବସିବାକୁ ଆସିନି ଏଠି ମୁଁ। ଆଉ ଗୋଟେ କଥା ମନେ ରଖ ବଂଶୁ, ଆଜି ମୋ ପୁଅର ଯେ ଅବସ୍ଥା ହେଇଛି ନା, ସେଥିପାଇଁ ଦାୟୀ କେବଳ ତୁ। ତୋରି ପାଇଁ ତାର ଯେ ଅବସ୍ଥା। ଭୁଲରେ ବି ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରିବୁନି ତୁ। ଚାଲ ଯା ଏଠୁ ମୋ ସାମ୍ନାରୁ।
ମାମା, ତମେ ଏ କ'ଣ କହୁଛ? ଭାଉଜ ତମକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଓଲଟା ତମେ ତାଙ୍କରି ଉପରେ ରାଗୁଛ।
ଧାରା, ମୁଁ କିଛି ବି ଭୁଲ କଥା କହିନି, ଯୋଉଟା ସତ ସେଇଟା ହିଁ ମୁଁ କହିଛି। ଆଜି ଯଦି ତାର ଏଇ ଅବସ୍ଥା, ସେଟା କେବଳ ଏ ବଂଶୁ ପାଇଁ। ବଂଶୁ ଯେତେବେଳେ କାମ ପାଇଁ ଦୂର ଜାଗାକୁ ଯାଇଥିଲା, ସେତେବେଳେ ତ ତୁ ଘରେ ଥିଲୁ ନା? ତୁ କ'ଣ ସେତେବେଳେ ଦେଖିନୁ ଆ ପାଇଁ ସମ୍ଭବ କେତେ ବ୍ୟସ୍ତ ହଉଥିଲା? ଏମିତିକି ନିଜ କଥା ଥରେ ବି ଚିନ୍ତା କଲାନି ମୋ ପୁଅ। ସେ ଜାଗାରେ ଯାଇ ପହଞ୍ଚିଗଲା ସେ। ଆଉ କେବଳ ସେ ସେଠିକି ଯାଇଥିଲା ବୋଲି ବଂଶୁ ଯୋଉ ବିପଦରେ ପଡ଼ିଥିଲା ସେଥିରୁ ସେ ରକ୍ଷା ପାଇ ଘରକୁ ଫେରି ପାରିଲା। ହେଲେ ତା ବଦଳରେ ଇଏ କ'ଣ କଲା? ହଁ, ଯିଏ ତା ଜୀବନ ବଞ୍ଚେଇଲା, ଓଲଟା ତାକୁ ହିଁ ଇଏ ପଚାରୁଛି ସେଠିକି ସେ କାହିଁକି ଯାଇଥିଲା। ଏ କଥା ପଚାରିଲେ ମୋ ପୁଅର ମନକୁ ଯେ କେତେ କଷ୍ଟ ହବ, ସେ କଥା ଇଏ ଥରେ ବି ଚିନ୍ତା କରିଥିଲା କି? ଏବେ ତମମାନେ କଥା ମାନ କି ନ ମାନ, କିନ୍ତୁ ଏଇଟା ସତ, ହାରି ପାଇଁ ମୋ ପୁଅ ଆଜି ଏମିତି ବିପଦରେ ପଡ଼ିଛି।